ପୋଷ୍ଟମର୍ଟମ ରିପୋର୍ଟରେ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ବିୟୁଟି ମହାନ୍ତିଙ୍କ ମୃତ୍ୟୁ ପଛର ରହସ୍ୟ ଆହୁରି ହେଲା ଗଭୀର। ମାକୁ ହରାଇ କାନ୍ଦୁଛି ପୁଅ, ଶବ ବ୍ୟବଚ୍ଛେଦ ରିପୋର୍ଟ ଦେଖି ମୁଣ୍ଡ ଖରାପ। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ନେଇ ଏବେ ସାମ୍ନାକୁ ଆସିଛି ଏମିତି ଏକ ତଥ୍ୟ, ଯାହା ସମଗ୍ର ଘଟଣାକୁ ଆଉ ଅଧିକ ରହସ୍ୟମୟ କରିଦେଇଛି। ଏତେଦିନ ଧରି ସମସ୍ତେ ଅପେକ୍ଷା କରିଥିବା ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଆଉ ସେହି ରିପୋର୍ଟରେ ଲେଖାଯାଇଥିବା ଗୋଟିଏ କଥା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ରିପୋର୍ଟ ଅନୁସାରେ ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଶ୍ୱାସରୁଦ୍ଧ ଯୋଗୁଁ ହୋଇଛି। କିନ୍ତୁ ଏଠାରୁ ହିଁ ଆରମ୍ଭ ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଶ୍ୱାସରୁଦ୍ଧ ହେଲା କେମିତି? ଥାନା ପରିସରରେ ଥିବା ରେଷ୍ଟରୁମ୍ ଭିତରେ ଏମିତି କ'ଣ ଘଟିଥିଲା? ଏହା ଆତ୍ମହତ୍ୟା ନା ଏହା ପଛରେ ରହିଛି ଅନ୍ୟ କୌଣସି ରହସ୍ୟ? ଏହିସବୁ ପ୍ରଶ୍ନ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ପୋଷ୍ଟମର୍ଟମ ରିପୋର୍ଟ କେବଳ ମୃତ୍ୟୁର କାରଣ କହୁଛି, କିନ୍ତୁ ମୃତ୍ୟୁ କେଉଁ ପରିସ୍ଥିତିରେ ଘଟିଲା ତାହା ଉତ୍ତର ଏବେ ବି ଅସ୍ପଷ୍ଟ। ଏହାରି ଭିତରେ ପୋଲିସ ତଦନ୍ତକୁ ଆହୁରି ତ୍ୱରିତ କରିଛି। ବିୟୁଟି ମହାନ୍ତିଙ୍କ କଲ୍ ଡିଟେଲ୍ସରୁ ଖୁବ୍ ସୂକ୍ଷ୍ମ ଭାବରେ ଯାଞ୍ଚ କରାଯାଉଛି। ସେ ମୃତ୍ୟୁ ପୂର୍ବରୁ କାହା ସହିତ କଥା ହୋଇଥିଲେ, କାହା ସହ ଶେଷ ଥର ପାଇଁ ଯୋଗାଯୋଗ କରିଥିଲେ, ସବୁ ତଥ୍ୟ ଯାଞ୍ଚ କରୁଛି ତଦନ୍ତକାରୀ ଟିମ୍। ଏହା ସହିତ ପାହାଳ ଥାନାରେ ଜଣେ ପୋଲିସ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି ଏବଂ ତାଙ୍କ ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇଛି। ତେବେ ଏହି ପୋଲିସ କର୍ମଚାରୀଙ୍କ ଭୂମିକା କ'ଣ, ତାଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି କି, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ସବୁଠାରୁ ବଡ଼ କଥା ହେଉଛି, ତଦନ୍ତକାରୀ ଟିମ୍ ଏବେ କୌଣସି ଦିଗକୁ ଏଡ଼ାଇ ନାହାନ୍ତି। ପ୍ରତ୍ୟେକ ପ୍ରମାଣ, ପ୍ରତ୍ୟେକ କଲ୍, ପ୍ରତ୍ୟେକ ଘଟଣାକୁ ଯୋଡ଼ି ସତ୍ୟ ଖୋଜିବାକୁ ଚେଷ୍ଟା ଚାଲିଛି। ଯଦି ଏହା ଆତ୍ମହତ୍ୟା, ତାହାର କାରଣ କ'ଣ? ଆଉ ଯଦି ଏହା ପଛରେ ଅନ୍ୟ କାହାର ସମ୍ପୃକ୍ତି ରହିଛି, ତେବେ ସେ କିଏ? କାହିଁକି ଏଭଳି ଘଟଣା ଘଟିଲା? ଏହିସବୁ ପ୍ରଶ୍ନର ଉତ୍ତର ଏବେ ସମଗ୍ର ରାଜ୍ୟ ଜାଣିବାକୁ ଅପେକ୍ଷା କରିଛି। ତେବେ ଗୋଟିଏ କଥା ସ୍ପଷ୍ଟ, ପୋଷ୍ଟମର୍ଟମ ରିପୋର୍ଟ ପରେ ମାମଲା ସରିଯାଇନି, ବରଂ ଆହୁରି ଜଟିଳ ହୋଇଯାଇଛି। ଏବେ ସମସ୍ତଙ୍କ ନଜର ପୋଲିସ ତଦନ୍ତ ଉପରେ, କାରଣ ଏହି ତଦନ୍ତ ହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।